ଆପଣମାନେ ସବୁ ଦେଖିଥିବେ ମୁଁ ଦଳ ପାଇଁ କ'ଣ କେତେବେଳେ କରେ, କେମିତି କରେ। ସବୁବେଳେ ମୁଁ ଆଗରେ ଥିବି। PCC ସଭାପତି ନଥିବେ ପଛେ, କିନ୍ତୁ ମୁଁ ଦଳରେ ପ୍ରୋଗ୍ରାମରେ ସବୁବେଳେ ଆଗରେ ଥାଏ। କିନ୍ତୁ ଯେଉଁ କାଳିମାଡ଼ ହେଲା PCC ସଭାପତିଙ୍କୁ, ସେ କହୁଛନ୍ତି କି କାଳିମାଡ଼ ମୁଁ କରେଇଛି, ମୁଁ ସେଇଥିରେ କାଳିମାଡ଼ରେ ସମ୍ପୃକ୍ତ ମୁଁ ଅଛି। ଯଦି ମୁଁ କାଳିମାଡ଼ରେ ସମ୍ପୃକ୍ତ ଅଛି, ତାହେଲେ ସେ ଭିଜୁଆଲ୍ ଦିଅନ୍ତୁ। ମୁଁ ଆଜି ସେ ଏଇଠି ବସିବାର କାରଣ, ସେ ମୋତେ ଭିଜୁଆଲ୍ ଦିଅନ୍ତୁ କି ମୁଁ କାଳି ମାରିଛି ତାଙ୍କୁ। ଆଉ ଯଦି ମୁଁ କାଳି ମାରିନି, ତାହେଲେ ମୋତେ ସସ୍ପେଣ୍ଡ କାହିଁକି କରିଛନ୍ତି? ମୋତେ ଦୁଇଟା ଜିନିଷ ଦରକାର କି ଯଦି ମୁଁ କାଳି ମାରିନି, ତାହେଲେ ସସ୍ପେଣ୍ଡ କାହିଁକି କଲେ? ଆଉ ଯଦି କାଳି ମାରିଛି, ମୋତେ ସସ୍ପେଣ୍ଡ ଲେଟର୍ ମୁଁ ନେଇକି ଖୁସିରେ ଯିବି। ମୋତେ ଭିଜୁଆଲ୍ ଦରକାର। ସେ କହିଛନ୍ତି ନା ଭିଜୁଆଲ୍ ଅଛି, AICC ବାଲା ଭିଜୁଆଲ୍ ଦେଖିଲା, ସାଲୁଜା ଭିଜୁଆଲ୍ ଦେଖିଲେ, ଶରତ ପଟ୍ଟନାୟକ ଭିଜୁଆଲ୍ ଦେଖିଲେ ଯେ ଶ୍ରେୟାସ୍ମିତା ପଣ୍ଡା ତାଙ୍କୁ କାଳି ମାରିଛି।
ଆଚ୍ଛା, ଏଇ ତ ଆମେ ଯାହା ଭିଜୁଆଲରେ ଦେଖୁଥିଲୁ, ମାନେ ପୁରୁଷ ପୁଅମାନେ ସେମାନଙ୍କର ଭିଜୁଆଲରେ ଯାହା ଜଣାପଡ଼ୁଥିଲା, କାହିଁ ତ ସେଠି ଜଣେ ବି ମହିଳା ନଜର ଆସୁନାହାନ୍ତି।
ସେଇଟା ତ ମୁଁ ଆଜି ବସିବାର କାରଣ ହେଉଛି ସେଇଆ। ମୋତେ ମୁଁ ଭିଜୁଆଲ୍ ମାଗିଲି କ'ଣ ପାଇଁ? ମୁଁ ତ ଜାଣିଛି ମୁଁ କୌଣସିଥିରେ ସମ୍ପୃକ୍ତ ନାହିଁ, ତ ମୋତେ ସସ୍ପେଣ୍ଡ କାହିଁକି କରାଗଲା?
ଆଚ୍ଛା, ଆପଣ ମାନେ ଏଇଟା ତ ଏମିତି କଥା ନୁହେଁ କି ଆପଣ କଂଗ୍ରେସ ହିଁ ପୂର୍ବଦିନ ଆମେ ସୁର ରାଉତରାୟ ସିଏ ବି କଂଗ୍ରେସରୁ ମାନେ ତାଙ୍କୁ ବି ତଡ଼ି ଦିଆଯାଇଥିଲା, ତ ସିଏ ତ ଆସିକି ଧାରଣା ଦେଇନଥିଲେ। ଆପଣ ଏମିତି କାହିଁକି ଆପଣଙ୍କୁ?
ଦେଖନ୍ତୁ, ସେ ତାଙ୍କ ପୁଅ, ଦୁଇ ପୁଅଙ୍କର ଟିକେଟ୍ ଉପରେ ତାଙ୍କର ଥିଲା, ସେ ସେଇଥିପାଇଁ ଦେଲେନି। ଆଉ ମୁଁ ହେଲି କର୍ମୀ, ସେମାନେ ହେଲେ ନେତା। ମୁଁ ମୋ ଜଷ୍ଟିସ୍ ପାଇଁ, ମୁଁ ମୋ ନ୍ୟାୟ ପାଇଁ ମୁଁ ଆଜି ଏଇଠି ବସିଛି ଯେ ମୁଁ କାହିଁକି ସସ୍ପେଣ୍ଡ ହେଲି ବିନା କାରଣରେ। ଦଳ ପାଇଁ ଯେଉଁଠି ମୁଁ ସବୁବେଳେ ଆଗରେ ରହିଲି, ସବୁବେଳେ କରିଲି, ଆଜି ମୁଁ ବିନା କାରଣରେ ସସ୍ପେଣ୍ଡ। ସେଇଥିପାଇଁ ମୁଁ ଆଜି ମୋ ନ୍ୟାୟ ପାଇଁ ମୁଁ ବସିଛି। ଶ୍ରେୟା ପଣ୍ଡା କେବେ ଭୁଲ କରିନି କି କେବେ ଭୁଲ କରିବନି।
କଂଗ୍ରେସ ଭବନ ଗେଟ୍ରେ ଦୁଇଟା ତାଲା ପଡ଼ିଛି, ଏ ଦୁଇଟା ତାଲାର ରହସ୍ୟ କ'ଣ?
ଆଜ୍ଞା, କାଲି ମୋତେ, ମୁଁ ପରଦିନଠୁ ବସିଲିଣି, କାଲି ମୋତେ କହିଲେ କି, ପରଦିନ ମୋତେ କହିଲେ ତୁ ମା ଉଠିଯା ଆଉ କାଲି 11ଟା ବେଳକୁ ଆସିବୁ। ମୁଁ କାଲି 11ଟା ବେଳକୁ ଆସିଲା ବେଳକୁ ସେ ଗେଟ୍ ତାଲା ମାରି ଦେଇଛନ୍ତି। ନା କିଏ ମାରିଛି? ନା PCC ସଭାପତି ଶରତ ପଟ୍ଟନାୟକ ଗେଟ୍ ତାଲା ମାରିଛନ୍ତି। କାଲି ଦିନ ଯାକ ବାହାରେ ବସିଲି, ରାତି ଯାକ ବସିଲି, ଏବେ ବି ବସିଛି। ସକାଳେ ଆସିକି କହୁଛନ୍ତି ଗେଟ୍ ଖୋଲିଦେବା, ଭିତରେ ବସିବୁ। ମୁଁ କହିଲି କାହିଁକି? କାଲି ତ ବାହାରେ ବସିଥିଲି, ଆଜି କାହିଁ ଭିତରେ ବସିବି? ମୁଁ ତାଲା ଖୋଲେଇ ଦେବିନି ଯେଉଁ ପର୍ଯ୍ୟନ୍ତ ଶରତ ପଟ୍ଟନାୟକ ନ ଆସିବେ। ତାଙ୍କ ପିଅନ ଆସିଲା ତାଲା ଖୋଲିବା ପାଇଁ, ମୁଁ ମନା କଲି। ମୁଁ ସେଠୁ ଆସିକି ଆଉ ଗୋଟେ ତାଲା ପକେଇଲି। ଏଇଥିପାଇଁ ସେ ତାଲା ଖୋଲିଦେଲେ ସମସ୍ତେ ଯିବେ, ତୋର ମୋର ଏଇଠି ବସିଲା ଲାଭ କ'ଣ? ମୋ ନ୍ୟାୟ ଏଇଟା କେଉଁଠି ମିଳିଲା? ତ ସେଇଥିପାଇଁ ମୁଁ ଆଉ ଗୋଟେ ତାଲା ମାରିଲି। ଯେତେବେଳେ PCC ସଭାପତି ଆସିବେ, ଦୁଇଟାକ ତାଲା, ସେ ତାଙ୍କ ତାଲା ଖୋଲିବେ, ମୁଁ ମୋ ତାଲା ଖୋଲିବି।
ତାହେଲେ ପ୍ରଥମ ତାଲାଟି ଶରତ ପଟ୍ଟନାୟକ ପକେଇଛନ୍ତି।
ପ୍ରଥମ ତାଲା ଶରତ ପଟ୍ଟନାୟକ କାଲି 11ଟାରୁ ପକେଇଛନ୍ତି, 10:30ଟାରୁ।
କଂଗ୍ରେସ ଭବନ ଆଗରେ ଜଣେ ମହିଳା, ଇଏ କ'ଣ ମାଆଙ୍କୁ ସମ୍ମାନ?
ଆମେ ତ ଆଶ୍ଚର୍ଯ୍ୟ ହେଉଛୁ। ମୁଁ ଯେମିତି ସସ୍ପେଣ୍ଡ ଲେଟର୍ ଦେଖିକି ଆଶ୍ଚର୍ଯ୍ୟ ହେଉଛି, ଏଇସବୁ କାମ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। କଂଗ୍ରେସ ଦଳରେ ମହିଳାର କ'ଣ ଆଜି କେହି ଆସିବେନି ଆଉ। ଶରତ ପଟ୍ଟନାୟକ ଆପଣ ଦଳଟାକୁ କେତେ ବୁଡ଼େଇ ଦେଲେ, ଆଜି ମହିଳା ଆସିବାକୁ ଡରିବେ। କାରଣ ମୋ ଭଳିଆ ଲୋକ ଯଦି ଏଇଭଳିଆ ଅବସ୍ଥା ହେବ, ମୋଠୁ ଟିକେ ଯେଉଁ ଅଛନ୍ତି ଲୋକ, ଯେଉଁ ଆସୁଛନ୍ତି ଦୂର ଦୂର ବାଟରୁ, ସେମାନେ ଆପଣଙ୍କୁ କେଉଁ ଭରସାରେ କଂଗ୍ରେସ ଭବନକୁ ଆସିବେ ଆପଣଙ୍କ ପ୍ରୋଗ୍ରାମରେ? ୟା ମୋ ଭଳିଆ ଲୋକ ଯଦି ଏଇଠି ବସିଲା, ତାହେଲେ ସେମାନେ କେହି ବି ବିଶ୍ୱାସ କରିବେନି ଆପଣଙ୍କୁ ଯେ ଆମେ ଗଲେ ସେଇଠି ସୁରକ୍ଷିତ ରହିବୁ। ଆପଣ ଦଳକୁ ବୁଡ଼େଇ ଦେଲେ, ମହିଳାକୁ ନିର୍ଯାତନା ଦେଲା ଭଳିଆ ଏଇଠି କାମ କରୁଛନ୍ତି। 3 ଦିନ ହେଲା ରାତି ଭୋକ ଶେଷ। ଆଜି ଲାଷ୍ଟରେ କ'ଣ ହେଇଛି, ଆସିଲେ ତାଲା ଭାଙ୍ଗିବା ପାଇଁ। ମୁଁ ତାଙ୍କୁ ହାତ ଯୋଡ଼ି କହିଲି, ଭାଇ ଆପଣମାନେ ଦୂରେଇ ରୁହନ୍ତୁ, ତାଲା ଭାଙ୍ଗନ୍ତୁନି। ସେଠୁ କହିଲେ ତୁ ଆମକୁ ଚିହ୍ନିନୁ, ଆମେ କ'ଣ କରିପାରିବୁ। ଆମକୁ ଥ୍ରେଟନିଂ ଦେଲେ। ଆମେ ଏଇଠି ବସୁଛୁ ରାତି ଅଧରେ, ଆମକୁ ମାରିଦେଲେ ଦାୟୀ କିଏ? ତାହେଲେ ଆପଣମାନେ ଦାୟୀ। ଆମର ଏଇଠି ଯାହା ହେଲା ଆପଣମାନେ ଦାୟୀ। ତାଲା ଭାଙ୍ଗିଲେ, ଭାଙ୍ଗିଲା ବେଳକୁ ମୁଁ ଏଇଠି ଏମିତି ମୁଣ୍ଡଟା ଦେଇଛି, ସେ ଜାଣୁଛନ୍ତି ତାଲାଟା ଭାଙ୍ଗିଲେ ମୁଣ୍ଡଟା ମାଡ଼ ହେଉଛି। ଏମିତି ମାରିଲେ ଯେ ମୋ ମୁଣ୍ଡ ଫୁଣ୍ଡ ମାଡ଼ ହେଇ ମୁଁ ପୁରା ସେନ୍ସଲେସ୍ ହେଇଗଲି। ସାଙ୍ଗେ ସାଙ୍ଗେ ଡକ୍ଟର ଡକା ହେଲା, ସାଙ୍ଗେ ସାଙ୍ଗେ ପୋଲିସ। ମୁଁ ନିଜେ ସେଇଥିରେ ମୁଁ ନିଜେ ଫୋନ୍ କଲି, ଆଜ୍ଞା ମୁଁ ଆପଣଙ୍କୁ କହିଛି ଆଜି ମୋତେ ମାରିବେ। ମାରିଲେ, ମୁଁ ତାଙ୍କ ନାଁରେ FIR ବି ଦେଇଛି ଥାନାରେ।
ଏ କ'ଣ ଲାଗୁଛି ଆପଣ ଏଠି ଏକୁଟିଆ ଏତେ ମାନେ?
ମୋତେ ଏକୁଟିଆ ସସ୍ପେଣ୍ଡ କରିଛନ୍ତି ମହିଳା, ତାଙ୍କୁ ମୁଁ ସାଇ ଫିଙ୍ଗିଛି, ମିଛ ଆରୋପ ଲଗେଇଛନ୍ତି, ସେଇଥିପାଇଁ ନିଜେ ଆସୁନାହାନ୍ତି, ଲୁଚି ରହୁଛନ୍ତି କି କାହାକୁ ପଠାଉନାହାନ୍ତି, ତାଙ୍କ ଇଗୋ ହଟ୍ ହେଇଯିବ। ମୁଁ ବି ଶୁଣିଲି କେଉଁଠୁ ଜଣେ ଆପଣଙ୍କର ମିଡ଼ିଆ ମହିଳା ଜଣେ କହିଲେ କି ଆମେ କଥା ହେଇଥିଲୁ ତାଙ୍କ ସହିତ, ସେ ଫୋନ୍ରେ କହିଲେ କି ଶ୍ରେୟା ପଣ୍ଡାର କ'ଣ ହେଲା ଆମର କିଛି ଫରକ ପଡ଼େନି। ଆଜ୍ଞା, ଆମେ ହେଲୁ ପୋଖତ କର୍ମୀ, ଆଉ ନିଷ୍ଠାପର କର୍ମୀ, ଯଦି ଆମେ ନିଷ୍ଠାପର କର୍ମୀ ହେଇକି ଆପଣଙ୍କର କିଛି ଫରକ ପଡ଼ୁନି, ଆପଣଙ୍କର କ'ଣ ଏ ଯେଉଁ ସ୍ଲିମ୍ ଫିଲ୍ମ ଫିଗର ପାଇଁ ଫରକ ପଡ଼ିବ? ଆପଣ ଯେଉଁ ବୁଲେଇ ନେଉଛନ୍ତି ସ୍ଲିମ୍ ଫିଲ୍ମ ନେଇକି ସବୁ ସେମାନଙ୍କ ଯୋଗୁଁ ଆପଣଙ୍କର ଫରକ ପଡ଼ିବ, କିନ୍ତୁ ଆମର ନିଷ୍ଠାପର କର୍ମୀ ପାଇଁ ଆପଣଙ୍କର କିଛି ଫରକ ପଡ଼ିବନି। ଶରତ ପଟ୍ଟନାୟକ ଜବାବ ଦିଅନ୍ତୁ, ତୁରନ୍ତ ଏଇଠିକି ଆସନ୍ତୁ, ଏହାର ସମାଧାନ କରନ୍ତୁ। କାଲି ବି ପରଦିନ ବି କହିଥିଲି ଆସିକି ସମାଧାନ କରନ୍ତୁ ଅଫିସରେ, କିନ୍ତୁ ଆସିଲେ ନାହିଁ। ଦଳକୁ ଏଇଭଳିଆ ଅବସ୍ଥା କରିବା ପାଇଁ ଆପଣଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର। ନହେଲେ ଆପଣ ଆସିକି ଏ ତାଲା ଖୋଲି ମୋ ଜିନିଷ ସଲ୍ଭ କରି ଆପଣ ଦଳକୁ ସୁନ୍ଦରରେ ରଖିପାରିଥାନ୍ତେ।
ଆସ୍ତେ ଆସ୍ତେ ଶରତ ପଟ୍ଟନାୟକ ଅନେକ ଗୁମର ଖୋଲୁଛି।
ଖୋଲିବ ଖୋଲିବ, ଆପଣ ଏବେ ବି ଦେଖିଥିବେ।
କେତେ ଜଣ କହୁଛନ୍ତି ଯେ ସେ ବିଜେଡ଼ିଠୁ ପଇସା ଖାଇକି ଏମିତି କିଛି ମାନେ
ହଁ, ନିହାତି ଖାଇଛନ୍ତି ସେ, 100% ଖାଇଛନ୍ତି। ନହେଲେ ତାଙ୍କ ଇଲେକ୍ସନ୍ ସରିଲା ପରେ କାହିଁକି ପୁରୀ ଗଲେ ବୁଲିଲେ, କାହିଁକି ଅଲଗା ଜାଗାରେ ରହିଲେ, କାହିଁକି ଏନ୍ଜୟ କରିଲେ? କାହିଁ ସବୁ କ୍ୟାଣ୍ଡିଡେଟ୍ମାନଙ୍କ ସହିତ ବୁଲିବାର ତାଙ୍କର ହେଉଛି ପିସିସି ସଭାପତି ଯେହେତୁ ସବୁ କ୍ୟାଣ୍ଡିଡେଟ୍ଙ୍କ ସହିତ ବୁଲିବାର ତାଙ୍କର ହକ୍ ଆଉ ନିୟମ, କିନ୍ତୁ କାହା ସହିତ ବୁଲିଲେନି, କାହାକୁ ପଇସା ଦେଲେନି, ଚୁପଚାପ ବସିଲେ।
ନାରୀ କେଳେଙ୍କାରୀରେ ଅଛନ୍ତି ସମ୍ପୃକ୍ତ।
ହଁ, ନିହାତି ଅଛନ୍ତି। ତମେ ଦେଖୁନ, ଏଇଠି ଯଦି ଗୋଟେ ନାରୀ ଏତେ କଷ୍ଟ ପାଉଛି, ଏତେ ନ୍ୟାୟ ପାଇଁ ଏଇଠି ବସିଛି, ଯଦି ତାଙ୍କର କିଛି ଫରକ ପଡ଼ୁନି, ତାଙ୍କର ସ୍ଲିମ୍ ଫିଲ୍ମ ପାଇଁ ଫରକ ପଡ଼ୁଛି ସେଇମାନଙ୍କୁ ନେଇକି।
କାହା କଥା ସେଇ ଯୋଉ ସ୍ଲିମ୍ ଫିଗର କଥା କହୁ,
ନାଇଁ, ମୁଁ କହିପାରିବିନି ନା, ସରି, କିନ୍ତୁ ଅଛି।
କିନ୍ତୁ ସେମିତି କିଛି ଅଛି, ତାଙ୍କର ସମ୍ପର୍କ ଅଛି ନାରୀମାନଙ୍କ।
ହଁ, ଅଛି ଅଛି।
ଏ କଥା କେହି ମୁହଁ ଖୋଲୁନାହାନ୍ତି କଣ?
ମୁଁ ଖୋଲୁଛି, ମୁଁ ଜାଣିଛି, ମୁଁ ଖୋଲୁଛି, ଏଇଥିପାଇଁ ଖୋଲୁଛି, ଆଜି ତମେ ଗୋଟେ ନାରୀକୁ ନିର୍ଯାତନା ଦେଉଛ, ସେଇଥିପାଇଁ ମୁହଁ ଖୋଲିବା ପାଇଁ ବାଧ୍ୟ ହେଲି।
ସେ ଜାଣିକି ବିଦା କରିଦେଲେ କି ଆପଣଙ୍କୁ, କାଳେ ଆପଣ ତାଙ୍କୁ ଜାଣିଥିବେ ବୋଲି?
ମାନସ ଚୌଧୁରୀର ଭଉଣୀ ବୋଲି ମୋତେ ବିଦା କରିଛନ୍ତି ଆକ୍ଚୁଆଲି ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ମହିଳା ଅଫିସ୍ ବନ୍ଦ କରେଇଦେଲେ, ମୋତେ ସସ୍ପେଣ୍ଡ କଲେ ମହିଳା ଅଫିସ୍ ବନ୍ଦ ହେଇଯିବ, ମହିଳା ଅଫିସ୍ ବନ୍ଦ କରେଇଦେଲେ। ତାପରେ ଏଇ ଗେଟ୍ ତାଲା ମାରିଲେ। ତା ମାନେ ସେ କଂଗ୍ରେସ ଭବନକୁ ନିଜର ବାପର ସମ୍ପତ୍ତି ଭାବିକି ଏସବୁ କରିଛନ୍ତି।
ତା ପୂର୍ବରୁ କାହିଁକି ଗୁମର ଖୋଲୁନଥିଲେ ତାଙ୍କର ନାରୀ କେଳେଙ୍କାରୀ ଅଛି ବୋଲି?
ଦେଖନ୍ତୁ, ଆମେ କାହା ଯେଉଁ ପର୍ଯ୍ୟନ୍ତ ନିଜ ଉପରକୁ ନ ଆସିଛି ସେ ପର୍ଯ୍ୟନ୍ତ କାହାର ମୁହଁ ଖୋଲେନି। କାହାର ଆପଣ ହୁଅନ୍ତୁ, ଯିଏ ହୁଅନ୍ତୁ, ଏ ଟୁ ଜେଡ଼୍ ଯିଏ ବି ହୁଅନ୍ତୁ, ନିଜ ଉପରେ ନ ପଡ଼ିଲା ଯାକେ କେହି ମୁହଁ ଖୋଲନ୍ତିନି ଆଜ୍ଞା। ଆପଣ ବି ହୁଅନ୍ତୁ, ଆପଣଙ୍କ ମୁହଁ ବି ଖୋଲିବନି। ଏଇଟା ନା, ଏଇଟା ମୁଁ ନିର୍ଯାତନା ପାଉଛି, ଖରା ତରା ରାତି ଅଧରେ ଏକୁଟିଆ, ସାରା ରାତି ଏକୁଟିଆ ମୁଁ ଶୋଇଛି, କାଲି ବସିଛି, ଶୋଇନି। ନିଦ କେଉଁଠି ହେବ? ଯେଉଁଠି ଯାହାର ଇଜ୍ଜତ ଯାଇଥାଏ ତାକୁ ନିଦ ବି ହୁଏନି। ମୁଁ ଏଇଠି ସାରା ରାତି ବସିଛି, ମଶା ଖାଉଥାଏ, ଡର ବି ଥାଏ କିଏ କେତେବେଳେ ଆସିକି ମାରିଦେବ, କିଏ କ'ଣ କରିଦେବ। ଏବେ ବି ଦେଖନ୍ତୁ ବର୍ଷା ଆସିଲାଣି, ଖୋଲା ଆକାଶରେ ବସିଛୁ। ତାମାନେ ଭାବନ୍ତୁ ସେ ନାରୀର କେତେ ସମ୍ମାନ କରୁଛନ୍ତି ନା ନାରୀକୁ ନିର୍ଯାତନା ଦେଉଛନ୍ତି।
ଆଗକୁ କ'ଣ କରିବେ ଯଦି ସେ ନ ଖୋଲିବେ?
ଯେଉଁ ପର୍ଯ୍ୟନ୍ତ ସେ ନ ଆସିଛନ୍ତି ଏଇଟା ଜାରି ରହିବ।
ଧନ୍ୟବାଦ।